ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ମିତା, ମୋ ଚ୍ୟାନେଲ୍ ହାଣ୍ଡିଶାଳକୁ ସ୍ୱାଗତ କରୁଛି ଆପଣମାନଙ୍କୁ। ଦେଖନ୍ତୁ, ଆଜି ବନେଇବା ଆମେ କଞ୍ଚା ମାଛ ବେସର। କେମିତି ହେଉଛି ଦେଖନ୍ତୁ। କଞ୍ଚା ମାଛ ବନେଇବା ପାଇଁ ମସଲା କେମିତି ପ୍ରସ୍ତୁତ ହୁଏ ଦେଖନ୍ତୁ। 2ରୁ 3 ଚାମଚ ସୋରିଷ, 1 ଚାମଚ ଜିରା, ଆପଣ ଯେତିକି ରାଗ ଖାଉଛନ୍ତି ତା ଅନୁସାରେ ଶୁଖିଲା ଲଙ୍କା। ଦେଖନ୍ତୁ, ୟାକୁ ଆମେ ଗ୍ରାଇଣ୍ଡ କରି ରଖିବା। ତାପରେ ପ୍ରସ୍ତୁତି କରିବା ମାଛ ବେସର, କଞ୍ଚା ମାଛ ବେସର। ଦେଖନ୍ତୁ, ଚାଲନ୍ତୁ। ପ୍ରଥମେ ଆମେ କଞ୍ଚା ମାଛକୁ ନେଇଯିବା। କଞ୍ଚା ମାଛରେ କଟା ହେଇଥିବା କଞ୍ଚା ପିଆଜକୁ ପକାଇବା। ମୁଁ ଏଇଠି ପିଆଜ 2ଟା ନେଇଛି। ଛୋଟ ଛୋଟ ଆମ୍ବୁଲ 2ରୁ 3ଟି ନେଇଛି। କଟା ହୋଇଥିବା ଟମାଟୋ, କଞ୍ଚା ଟମାଟୋକୁ ଏ ମାଛରେ ପକାଇବା। ହଳଦୀ ଗୁଣ୍ଡ 1.5 ଚାମଚ ପକାଇବା। କାଶ୍ମୀରୀ ଲଙ୍କା କଲର୍ ଆସିବା ପାଇଁ ଅଳ୍ପ ଟିକେ ପକାଇବା। ବଟା ହେଇଥିବା ଆମର ବେସର ମସଲା, ସେଇଟା ବି ଏଥିରେ ପକାଇବା। ଗୋଟେ ସ୍ୱାଦ ଅନୁସାରେ ଏଥିରେ ଲୁଣ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇଲେ ଏବେ ଆମେ ୟାକୁ ଭଲସେ ଘାଣ୍ଟିବା। ମାଛ ଆଉ ଏ ମସଲାକୁ ସବୁ ଭଲସେ ଘାଣ୍ଟିବା। ଏଇଟା ଆମର ସବୁ କଞ୍ଚା ଜିନିଷ ପଡ଼ିକି ହୁଏ, କଞ୍ଚା ମାଛ ବେସର। ଦେଖନ୍ତୁ, ସବୁ ପଡ଼ିକି ରେଡ଼ି। ଏଇଟା ଆମେ 10 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବା। ତାପରେ ଆରମ୍ଭ କରିବା କଞ୍ଚା ମାଛ ମସଲା। ଦେଖନ୍ତୁ, ଆମେ କଡ଼େଇ ବସିଲେ, କଡ଼େଇ ତାତିଗଲା। ଏବେ ଏଥିରେ ଆମେ ସୋରିଷ ତେଲ ପକାଇବା। ସୋରିଷ ତେଲ ଗରମ ହେଲା ପରେ ଆମେ ପାନମହୁରି ଓ ସୋରିଷକୁ ଛୁଙ୍କ ଦେବା। ଏଥିରେ ଆପଣ ଭୃସଙ୍ଗ ପତ୍ର ବି ପକାଇ ପାରିବେ। ଭୃସଙ୍ଗ ପତ୍ର ପକାଇଲେ ତରକାରୀ ଆହୁରି ବାସ୍ନା ହେବ, ଟେଷ୍ଟ ହେବ। ସୋରିଷ, ପାନମହୁରି ଫୁଟିଲା ପରେ ଆମେ ଯେଉଁ ଗୋଳେଇ ହେଇଥିବା କଞ୍ଚା ମାଛକୁ ଏଥିରେ ପକାଇବା। ତାକୁ ଆମେ ଭଲସେ ଘାଣ୍ଟିବା। ଦେଖନ୍ତୁ କେମିତି କଲର୍ ଦେଖାଯାଉଛି। ଏଥିରେ ତ ଲୁଣ ସବୁ ପଡ଼ିଯାଇଛି, ଅଳ୍ପ ଟିକେ ପାଣି ଦେବା। ତାପରେ ଆମେ ଢାଙ୍କୁଣୀ ଘୋଡ଼େଇକି ରଖିଦେବା। ଆମେ ଢାଙ୍କୁଣୀ କାଢ଼ି ବାରମ୍ବାର ଏମିତି ଘାଣ୍ଟିକି ଦେଖୁଥିବା। ମାଛ ଆମର ଆଉ 5 ମିନିଟ୍ ପରେ ରେଡ଼ି ହେଇଯିବ। ଦେଖନ୍ତୁ କେମିତି କଲର୍ ଦେଖାଯାଉଛି। ଆପଣ ଥରେ ବନେଇକିରି ନିହାତି ଖାଆନ୍ତୁ, ଦେଖିବେ କେମିତି ଲାଗୁଛି। ଏଇଟା ବହୁତ କମ୍ ସମୟରେ ବି ହୋଇଯାଏ।
ଦେଖନ୍ତୁ, ଆମର କଞ୍ଚା ମାଛ ବେସର ବନିକି ରେଡ଼ି ହେଇଗଲା। ଆପଣ ଥରେ ଏହାକୁ ବନେଇକି ଖାଆନ୍ତୁ। ଯଦି ଭଲ ଲାଗେ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।